ଆଳି ବ୍ଲକ ଅନ୍ତର୍ଗତ ଭୂଇଁପୁର ପଞ୍ଚାୟତର ଏମ୍ୟୁ ସ୍କୁଲ ଖେଳ ପଡ଼ିଆରେ ବିପିଏଲ୍ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟ 3 ଦିନ ଧରି ଚାଲିଥିବା ବେଳେ ଏଥିରେ ଛଅଟି ଦଳ ଭାଗ ନେଇଥିଲେ। ଶେଷରେ ଜେନା ୱାରୀଅର ଓ ଡ୍ରିମ୍ ଇଲେଭେନ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା। ପ୍ରଥମେ ଜେନା ୱାରୀଅର ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 121 ରନ୍ କରିପାରିଥିଲା। 122 ରନ୍ର ବିଜୟ ଲକ୍ଷ୍ୟ ନେଇ ଡ୍ରିମ୍ ଇଲେଭେନ୍ 10 ଓଭରରେ ମାତ୍ର 110 ରନ୍ କରି ପରାଜୟ ବରଣ କରିଥିଲା। ଜେନା ୱାରୀଅର 11 ରନ୍ ବିଜୟ ହାସଲ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭାଇସ୍ ଚେୟାରମ୍ୟାନ୍ ସୁମିତ୍ରା ସାହୁ, ମୁଖ୍ୟ ବକ୍ତା ଦୀପକ ଭୂୟାଁ, ସମ୍ମାନିତ ଅତିଥି ଭାବେ କେଦାରନାଥ ବେହୁରା ଓ ଡକ୍ଟର ମୃତ୍ୟୁଞ୍ଜୟ ତରାଇ ଯୋଗଦେଇ ଉଭୟ ଟିମ୍ ତଥା ବିଜୟ ଟିମ୍ 40,000 ଟଙ୍କା ସହ ଟ୍ରଫି ପ୍ରଦାନ କରିବା ସହିତ ରନର୍ସ ଅପ୍ ଡ୍ରିମ୍ ଇଲେଭେନ୍ ଟିମ୍କୁ 20,000 ଟଙ୍କା ସହ ରନର୍ସ ଅପ୍ ଟ୍ରଫି ପ୍ରଦାନ କରିଥିଲେ। ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଭାବେ ମନୋଜ ସାମଲ ହୋଇଥିଲା ବେଳେ ମ୍ୟାନ୍ ଅଫ୍ the series ସିଦ୍ଧାନ୍ତ ସାମଲ ହୋଇଥିଲେ।
ଇନିଂସରେ ପହଞ୍ଚିଲି, ଫାର୍ଷ୍ଟ ଇନିଂସ ମୁଁ ମିସ୍ କଲି, କିନ୍ତୁ ଆଜି ମୁଁ ଇଣ୍ଟେନସନାଲି ଅର୍ଲିୟର ଆସିଲି, ମୁଁ ସବୁ ମ୍ୟାଚ୍ ଦେଖିବି ବୋଲି। ଆଉ ପିଲାମାନେ ବହୁତ ଭଲ ଖେଳିଲେ। ମନୋଜର ବ୍ୟାଟିଂଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ଯୋଉ ୱିନିଂ ଟିମ୍ ହେଲା, ସେମାନେ ଆକ୍ଚୁଆଲି ଡିଜର୍ଭିଂ କ୍ୟାଣ୍ଡିଡେଟ୍, ସେମାନେ ଜିତିବାର ଥିଲା। ବହୁତ ଭଲ ଖେଳିଲେ।
ଆଳି ବ୍ଲକର ବିଜୁ ଜନତା ଦଳର ଯୁବ ସଭାପତି।
ସମ୍ମାନ ଅତିଥି ଭାବେ ଆପଣଙ୍କୁ ଆଜି ଡାକିଥିଲେ, ଏନେଇ କ'ଣ କହିବେ ଆଜି?
ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଏ ପଡ଼ିଆରେ ଆଜି ପ୍ରଥମ ମୁଁ ଅତି ସମ୍ମାନିତ ଅତିଥି ନୁହେଁ, ଆଜିକି ଦୀର୍ଘ 10 ବର୍ଷ ହେବ ମୁଁ ଏଠି ସମ୍ମାନିତ ଅତିଥି ହେବାରୁ ଏ ପଞ୍ଚାୟତର ସମସ୍ତ ଯୁବକକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ନିଶ୍ଚିନ୍ତ 34ଟା ପଞ୍ଚାୟତ ମଧ୍ୟରୁ ଭୂଇଁପୁର ପଞ୍ଚାୟତର ଯୁବକ ବନ୍ଧୁ ଅନ୍ୟତମ। ଏ ପଞ୍ଚାୟତ ଯୁବକ ଶୃଙ୍ଖଳା, ଏକଥା ଆଜି ମୁଁ କହୁନି, ଦୀର୍ଘ 10 ବର୍ଷ ହେଲା କହିଆସୁଛି। ଏ ପଞ୍ଚାୟତର ଯୁବକ ସବୁ ଯୁବକ ସବୁ ପଞ୍ଚାୟତର ଯୁବକମାନଙ୍କ ଅପେକ୍ଷା ନିଶ୍ଚିନ୍ତ ଭଲ, ଏକଥା ମଧ୍ୟ ଆଗରୁ କହିଥିଲି।
ମୋ ନାଁ ହେଉଛି ରାକେଶ କୁମାର ଜେନା, ଜେନା ୱାରିୟର୍ସ ଓନର।
କ'ଣ କହିବେ, ଆଜି ଖେଳ ହେଇଥିଲା, ଏନେଇ କ'ଣ କହିବେ?
ଆଜିର ଖେଳ ବହୁତ ଖୁସି ଲାଗିଲା, ବହୁତ ଫାଇଟ୍, ଜବରଦସ୍ତ ଫାଇଟ୍ ହେଲା, ବହୁତ ଖୁସି ଲାଗିଲା। ମୋ ପିଲା ବହୁତ ଭଲ ଖେଳିଲେ ଆଉ ସକାଳୁ ମୁଁ ସେମିତି ଚାର୍ଜ ଅପ୍ କରିଥିଲି ପିଲାଙ୍କୁ, ଆଉ ପିଲାମାନଙ୍କର ଦୃଢ଼ ମନୋବଳ ବି ଥିଲା, ସେଥିପାଇଁ ଭଲ ଖେଳିଲୁ ଆମେ, ସେଥିପାଇଁ ଜିତିଲୁ। ଯିଏ ଭଲ ଖେଳେ ସେ ଜିତିବ। ଶ୍ରେୟ ମଧ୍ୟ ମୋ ବାପା ମାଆଙ୍କୁ, ମୋ କ୍ୟାପ୍ଟେନ୍ ଆଉ ଭୋଳା ବାବାଙ୍କୁ ଆଉ ମୋ ଟିମ୍, ପୁରା ଟିମ୍। ହର ମହାଦେବ।
ପ୍ରିୟବ୍ରତ ପାତ୍ର, ଡ୍ରିମ୍ ଇଲେଭେନ୍ର ମାଲିକ। ଏଥର ନୂଆ ଡେବ୍ୟୁ କରିଛୁ ନୂଆ ଟିମ୍ ନେଇ। ଆଶା ଆକାଂକ୍ଷା ବହୁତ ଥିଲା। ଆମ ପିଲା ବି ବହୁତ ଭଲ ଖେଳିଛନ୍ତି ଆଉ ସେଥିପାଇଁ ଆମେ ରନର୍ସ ଅପ୍ର ସ୍ୱାଦ ଚାଖିଛୁ। ଆଗକୁ ଭଲ ଖେଳିବୁ ଆଉ ଚମ୍ପିୟନ ନିଶ୍ଚିନ୍ତ ହେବୁ।
ସିଦ୍ଧାନ୍ତ କୁମାର ସାମଲ, ଜେନା ୱାରିୟର୍ସର କ୍ୟାପ୍ଟେନ୍।
ଆଜି ମ୍ୟାଚ୍ ହେଇଥିଲା, କ'ଣ କହିବେ ଆଜି? କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଜିର ମ୍ୟାଚ୍ ବହୁତ ଚମତ୍କାର ଖେଳଟା ହେଇଥିଲା। ଆମର ପ୍ରଥମେ ବ୍ୟାଟିଂ କରିଥିଲୁ, ଆମ ବ୍ୟାଟ୍ସମ୍ୟାନ୍ ମାନେ ବହୁତ ସୁନ୍ଦର ସ୍କୋର କରିଥିଲେ। ଆମେ ବି ମଧ୍ୟ ଭଲ ଖେଳିବା ପାଇଁ ଚେଷ୍ଟା କରିଥିଲୁ। ଯାହା ହଉ, ମ୍ୟାଚ୍କୁ ଆମେ ୱିନ୍ କରିଥିଲୁ ଶେଷରେ। ନିଶ୍ଚିନ୍ତ ମୋର ଏ ସମସ୍ତ ଖେଳାଳିମାନଙ୍କୁ ମୁଁ ଶ୍ରେୟ ଦେବି, ଖାସ୍ କରିକି ଅମର କୁମାର ଆଣ୍ଡ ବାପି ମଲ୍ଲିକ ଏବଂ ଚିକୁ ଭାଇ ଆମର ଯିଏ ଅଛନ୍ତି ସିନିୟର, ସମସ୍ତେ ଭଲ ଖେଳିଥିଲେ। ଏମାନେ ବହୁତ ଭଲ ବି ଖେଳିଥିଲେ ସେମିଫାଇନାଲ୍ ଏବଂ ଫାଇନାଲ୍ ମ୍ୟାଚ୍ଟି।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।